ରାଜଧାନୀରେ ବୁଲୁଛନ୍ତି ମଶା ସାଇଁ ସାଇଁ। ମେୟର ମ୍ୟାଡ଼ାମ, ଆପଣ ମଶା ତେଲ ରଖିଛନ୍ତି କାହା ପାଇଁ? ଭୁବନେଶ୍ୱର ରାଜଧାନୀବାସୀଙ୍କୁ ହେଲାଣି ଡେଙ୍ଗୁ, ତାଙ୍କ ଦେହ ମୁଣ୍ଡ ବୁଲେଇ, ତାଙ୍କ ମୁଣ୍ଡ ବୁଲେଇ କରୁଛି ଘାଇଁ ଘାଇଁ।
ତୁଟୁନି ବିବାଦ, ଉଠୁନି ଅଳିଆ। ଦୀର୍ଘ ବର୍ଷ ଧରି ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଅଳିଆ ପକାଇବା ନେଇ ବିବାଦ ଲାଗି ରହିଛି। ଆଉ ଏହାର ସମାଧାନ ବାଟକୁ ଚାହିଁ ବସିଛନ୍ତି ରାଜଧାନୀ ବାସିନ୍ଦା। ଗୋଟିଏ ଡମ୍ପିଂ ୟାର୍ଡରେ ଅଳିଆ ପଡ଼ୁନଥିବା ବେଳେ ଆଉ ଗୋଟିଏ ଡମ୍ପିଂ ୟାର୍ଡ ଫୁଲ୍ ହୋଇଗଲାଣି। ନମସ୍କାର, ଆଜିର କ'ଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ଗୋଟେ କଥା ଆଜ୍ଞା କହିବି, ସବୁଆଡ଼େ ଅଳିଆ ପଡ଼ୁଛି, ଘରେ ବି ଅଳିଆ ପଡ଼ୁଛି, ଟୋଟାଲ ସ୍ମାର୍ଟ ସିଟି ଚାରିଆଡ଼େ ଅଳିଆ ପଡ଼ୁଛି। ଯଦି ଅଳିଆ ପଡ଼ୁଛି, ସେମାନଙ୍କୁ ସେଟାକୁ ଗୁରୁତ୍ୱ ନ ଦେଇକି ଛୋଟକାଟିଆ ଦୋକାନୀ, ଉଠା ଦୋକାନୀ ଆଉ ସବୁ ଯେକୌଣସି ମାନେ ଖାଇବା ଖାଦ୍ୟ ସାମଗ୍ରୀ ହଉ, ଯାହା ହଉ, ସବୁ ଦୋକାନୀମାନଙ୍କୁ, ଛୋଟକାଟିଆ ଦୋକାନୀକୁ ତା ଉପରେ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା କି ଆମେ ହିଁ ଅଧିକ ହଇରାଣରେ ପଡ଼ୁଛୁ। ଆମେ ତ ଏମିତିରେ ବି ଖାଇବାକୁ 15 ଦିନ 20 ଦିନ ହେଲାଣି ବିଏମସି ବାଲା ହଇରାଣ କରୁଛନ୍ତି, ଆମେ ତ ଖାଇବାକୁ ପାଉନୁ। ତାପରେ 15-20 ଦିନ ପରେ ବି ଆମକୁ ଫାଇନ୍ ପକାଉଛନ୍ତି, ହଇରାଣ କରୁଛନ୍ତି। ତାହେଲେ ଆମେ କ'ଣ କରିବୁ? ତ କଥା କିନ୍ତୁ ସ୍ମାର୍ଟ ସିଟି ନାଁକୁ ହେଇଛି, କିନ୍ତୁ ଛୋଟକାଟିଆ ବେପାରୀ ଆଉ ଗରିବ ଲୋକଙ୍କୁ ହିଁ ହଇରାଣ, ତା ଛଡ଼ା ଆଉ କିଛି ନୁହଁ। କ'ଣ କରିବା ଆଜ୍ଞା, ଆଉ ପେଟ ପାଟଣାକୁ ଆଗେ ଦେଖିବାକୁ ପଡ଼ୁଛି। ଆଉ କ'ଣ କହିବି, ଛାଡ଼ନ୍ତୁ, ଆଉ ସେ କଥା କହିକି ଆଉ କିଛି ମୂଲ୍ୟ ନାହିଁ। ଆମକୁ ହିଁ ହଇରାଣ କରୁଛନ୍ତି, ଯାହାଦ୍ୱାରା ପୋଲିସ ବାଲା, ବିଏମସି ସମସ୍ତେ ହିଁ ହଇରାଣ ଆମକୁ କରୁଛନ୍ତି। ଆମେ ତାହେଲେ କ'ଣ କରିବୁ? ଚୋରି କରିବୁ? ଏ ବେପାର ଫେପାର ଛାଡ଼ିକି, ଏ ଧନ୍ଦା ଛାଡ଼ିକି ଆମେ ଚୋରି କରିବୁ ନା କ'ଣ କରିବୁ, ଆପଣ କୁହନ୍ତୁ?
ତ ଅଳିଆ ଆବର୍ଜନା ପାଇଁ ବହୁତ ପ୍ରକାର ଟେନସନ୍, ଯେମିତିକି ଆମେ ବିଏମସି ଅଫିସକୁ ଯେତେ କମ୍ପ୍ଲେନ୍ କଲେ ବି ତାର କିଛି ଫଳାଫଳ ତ ଏପର୍ଯ୍ୟନ୍ତ ମିଳିନି। ତା ପାଇଁ ଡେଙ୍ଗୁ, ସ୍କିନ୍ ଡିଜିଜ୍, ଯେଉଁ ପ୍ରକାର ଯେତେ ପ୍ରକାର କହିବେ ରୋଗ ହେଇସାରିଲାଣି। ଆଉ ତା ବାଦେ ବି ଆମ ଇଏରୁ ଲକ୍ଷ ଲକ୍ଷ ଟଙ୍କା ବି ସାଙ୍କସନ୍ ହେଉଛି, ଯେଉଁଥିପାଇଁ କି ସ୍ୱଚ୍ଛ ଭାରତ ରହିବ, ଇଏ ରହିବ, ସେଥିପାଇଁ ବହୁତ ଜିନିଷ ହେଇପାରୁଛି, କିନ୍ତୁ କୌଣସି ରେଜଲ୍ଟ ନାହିଁ। ରେଜଲ୍ଟ ଜିରୋ, ସବୁଠି ରେଜଲ୍ଟ ଜିରୋ। ସେଠି ଯଦି ଡମ୍ପିଂ ଇଏରେ ଯଦି ଆମର ନେଉନାହାନ୍ତି, ତା ବାଦେ ଘର ସାମ୍ନା ଯେଉଁଠି ପାଇଲେ ସେଠି ଅଳିଆ ଗଦା ଗଦା ହେଇ ରହିଲା, ଯେଉଁଥିପାଇଁ କି ସବୁ ପ୍ରକାର ରୋଗ, ସବୁ ପ୍ରକାର ଇଏ ହେଉଛି। ଯେଉଁଥିପାଇଁ କି ଜନସାଧାରଣ ନର୍ମାଲି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମେୟର କହୁଛନ୍ତି କି ଆମେ ସବୁ କାମ କରୁଛୁ, ସ୍ମାର୍ଟ ସିଟି କରୁଛୁ। ଏବେ ରିସେଣ୍ଟଲି ହେଇଥିଲା କି ମାସର ପ୍ରତ୍ୟେକ ରବିବାର ମେୟରଠୁ ଆରମ୍ଭ କରି ପ୍ରତ୍ୟେକ କର୍ପୋରେଟର ଆସିକି ଦେଖିକି ଯିବେ, ସ୍ୱଚ୍ଛତା କରିବେ, କିନ୍ତୁ କୌଣସି ବି କାମ ହେଇପାରୁନାହିଁ। ଯାହାଫଳରେ କି ସ୍ମାର୍ଟ ସିଟିର ନାଁ ଦିଆହେଉଛି, ଅଳିଆ ଆବର୍ଜନା, ରୋଗ ଜୀବାଣୁ କୌଣସି ଜିନିଷ ପାଇଁ କୌଣସି କାମ ହେଉନାହିଁ। ଆମେ ଏବେ ବିଏମସି ଅଫିସ୍ ଆଗରେ ଧାରଣା ବି ଦେଇଥିଲୁ କି ସେଥିପାଇଁ କମ୍ପ୍ଲେନ୍ ବି ଦିଆହେଇଛି, କିନ୍ତୁ ଆମର ଦେଖିଦେବେ 2 ନମ୍ବର ପଟେଲ ବସ୍ତି ଅଛି, ପଟେଲ ବସ୍ତି ସାମ୍ନାରେ ଯେତେ ଯେତେ ଯେଉଁ ପ୍ରକାର ଅଳିଆ ଆବର୍ଜନା ଗଦା ହେଇଛି, ତାକୁ ଦେଖିଲେ ତ ଡେଙ୍ଗୁ, ମଶା, ରୋଗ ଜୀବାଣୁର କୌଣସି ଜିନିଷର ବି ଗୋଟେ ସଲ୍ୟୁସନ୍ ବାହାର କରୁନାହାନ୍ତି। ମାନେ ଯେଉଁଠିକି ଆମେ ଅଳିଆ କେଉଁଠି ନେଇକି ପକେଇବୁ? ଯଦି ଏତେ ସାରା କାମ ପଇସା ସାଙ୍କସନ୍ ହେଉଛି, ସବୁ ଜିନିଷ ହେଉଛି, କିନ୍ତୁ ତାର କିଛି ଫଳାଫଳ ହିଁ ଆସୁନି।
ସବୁ ଲୋକାଲ ମାନେ ଗାଁକୁ ନେଇକି ଗୋଟେ ବୈଠକ କରିବୁ, ଆର କେମିତି ସ୍ଥାୟୀ ସମାଧାନ ହେବ। ଆପଣ ବି ଦେଖିଥିବେ କାଲି ଅପରାଜିତା ମ୍ୟାଡ଼ାମ, ଆମର ପ୍ରିୟ ସାଂସଦ, ଭୁବନେଶ୍ୱରର ପ୍ରିୟ ସାଂସଦ, ସିଏ ମେୟର ମ୍ୟାଡ଼ାମକୁ ଚିଠି ଲେଖିଛନ୍ତି ଯେ ଆସନ୍ତା 3 ତାରିଖ ଦିନ ଯଦି କିଛି ମୋ ତରଫରୁ କିଛି ମାନେ ସାହାଯ୍ୟ ସହଯୋଗ ଲୋଡ଼ାଯାଏ, ଆପଣ ଆଉ ମୁଁ ବସିକି ଦୁଇ ଜଣ ଯାକ ମିଶିକି ବିଏମସି ଅଫିସରେ ମିଟିଂ କରିବା, କିଛି ତାର ଗୋଟେ ସ୍ଥାୟୀ ସମାଧାନ ବାହାର କରିକି କରିବା। ଆଉ ଇଲେକ୍ସନ ପୂର୍ବରୁ ଯେହେତୁ ମେୟର ମ୍ୟାଡ଼ାମ କହିଥିଲେ ଯେ ସବୁ ପ୍ରତି ରବିବାର ଦିନ ଅଳିଆ ଉଠିବ, ବର୍ତ୍ତମାନ ସମସ୍ତଙ୍କ ମନମୁଖୀ ଶାସନ ଚାଲିଛି। ଯେହେତୁ ବିଜେଡ଼ି ସରକାର ଓଡ଼ିଶାରେ 22 ବର୍ଷ ଧରି ରାଜନୀତି କରୁଛି, ତାଙ୍କର ଗୋଟେ ସେ ମନୋପଲି କରିସାରିଲେଣି। ମନୋପଲି ମାନେ ମନମୁଖୀ ଶାସନ। ସିଏ ଚାହିଁଲେ ଜିନିଷ କରୁଛନ୍ତି, ସେ ଚାହିଁଲେ ଜିନିଷ କରୁନାହାନ୍ତି। ତାଙ୍କର ଯେଉଁଥିରେ ସୁବିଧା ଅଛି, ତାଙ୍କର ଯେଉଁଥିରେ ପଇସା ଅଛି, ତାଙ୍କର ଯେଉଁଥିରେ ଫାଇଦା ଅଛି, ସେଇଥିରେକୁ ଫୋକସ୍ କରୁଛନ୍ତି। ଯେଉଁଥିରେ ଫାଇଦା ନାହିଁ ସେଥିରେ ଫୋକସ୍ କରୁନାହାନ୍ତି। ତାଙ୍କର ଲୋକ ମଲେ ଗଲେ କିଛି ନାହିଁ, ତାଙ୍କର ଦରକାର ଭୋଟ, ନୋଟ ଦିଅ ଭୋଟ କିଣ। ଆଜ୍ଞା, ଆମର ଓଡ଼ିଶାରେ ଗୋଟେ ଚାଲିଛି, ଆମେ ସବୁଥିରେ ବିଶ୍ୱସ୍ତରୀୟ, ଆମେ ସବୁଥିରେ ନମ୍ବର 1। ମୁଁ କିଛି ଦିନ ତଳେ, 2 ବର୍ଷ ତଳେ ଯାଇଥିଲି ଇନ୍ଦୋର। ଇନ୍ଦୋର ହେଉଛି ଆମର ମଧ୍ୟପ୍ରଦେଶର ସ୍ମାର୍ଟ ସିଟି, ବୁଝିପାରିଲେ? ସେଠି ତାର ଆମେ କହୁଛେ ଯେ ଆମେ ଭୁବନେଶ୍ୱର କେତେଟା 100ଟା କେତେଟା ସିଟିରୁ ନମ୍ବର 1 ସିଟି, କିନ୍ତୁ ସେଠି ଦେଖିଲା ବେଳକୁ ଇନ୍ଦୋରରେ ଗୋଟେ ଆପଣ ଦେଖିବେନି ଗୋଟେ ଅଳିଆ କାଗଜ ଏତେ ସଫା, ସେମାନେ ଲେଖିଛନ୍ତି କାନ୍ଥରେ ଆମେ ବାଡ଼େଇ ବାଡ଼େଇ ଆମେ ବିଏମ୍ ମାନେ ମ୍ୟୁନିସିପାଲ କର୍ପୋରେସନରେ ଆମେ ନମ୍ବର 1 ହେବୁ। ଆଉ ସିଏ ରେକର୍ଡ଼ କରିଛନ୍ତି 5 ଥର, 5 ଥର କଣ୍ଟିନ୍ୟୁଅସଲି ସେମାନେ ଆସୁଛନ୍ତି। ଆଉ ଆମର ଭୁବନେଶ୍ୱର ବି ସ୍ମାର୍ଟ ସିଟି ହେଇପାରିବ, ନମ୍ବର 1 ବି ହେଇପାରିବ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାହାଯ୍ୟ ସହଯୋଗ ଦରକାର। ରାଜଧାନୀରେ ବୁଲୁଛନ୍ତି ମଶା ସାଇଁ ସାଇଁ। ମେୟର ମ୍ୟାଡ଼ାମ, ଆପଣ ମଶା ତେଲ ରଖିଛନ୍ତି କାହା ପାଇଁ? ଭୁବନେଶ୍ୱର ରାଜଧାନୀବାସୀଙ୍କୁ ହେଲାଣି ଡେଙ୍ଗୁ, ତାଙ୍କ ଦେହ ମୁଣ୍ଡ ବୁଲେଇ, ତାଙ୍କ ମୁଣ୍ଡ ବୁଲେଇ କରୁଛି ଘାଇଁ ଘାଇଁ।
ସ୍ମାର୍ଟ ସିଟିର ସ୍ମାର୍ଟ ଅଳିଆ ଆଉ ସ୍ମାର୍ଟ ମେୟର, ସ୍ମାର୍ଟ ବିଜେଡ଼ି ସରକାର।
କିନ୍ତୁ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଅଳିଆ ଯେଉଁ ମେୟର ମ୍ୟାଡ଼ାମ୍ ନିଜେ କହିଥିଲେ, ଗୋଟେ ଏଇ କେତେ ଦିନ ତଳେ ଆପଣଙ୍କର ଟିଭିରେ ସବୁ ଦେଇଥିଲେ, ମେୟର ମ୍ୟାଡ଼ାମ୍ କ'ଣ କହିଥିଲେ? ଆପଣଙ୍କ ଅଳିଆ ଆପଣଙ୍କ ଘରେ ଆମେ ଇଏ କରିଦେବୁ, ନେଇ ପକେଇବୁ, ନେଇ ଜବରଦସ୍ତି ଗୋଟେ କରିକି ଗୋଟେ ମାନେ ଗୁଣ୍ଡାଗିରି କହିଥିଲେ, ଗୋଟେ ବୟସ୍କ ଲୋକଙ୍କୁ କହିଥିଲେ। କିନ୍ତୁ ଠିକ୍ ଅଛି, ଇଏ ଅଳିଆ ବର୍ତ୍ତମାନ ଯାଉଛି, ଯିବ କୁଆଡ଼େ? ସେଇ ମେୟର ମ୍ୟାଡ଼ାମ୍ ଆମେ କୋଶ୍ଚିନ୍ କରୁଛୁ, ଆପଣ ସେଇ ଏ ଅଳିଆଟା ଯିବ ବର୍ତ୍ତମାନ କୁଆଡ଼େ? ଇଏ ଆପଣ ତ କହୁଛନ୍ତି ବର୍ତ୍ତମାନ ମେୟର ଆପଣ ଯେଉଁ କଥା ମାନେ କଥା କହିବାର ଆପଣ ଏକଷ୍ଟ ବଡ଼ କଥା କୁହନ୍ତି। ଆପଣ ଥିଲେ, ଆପଣ କଂଗ୍ରେସ ବି ଥିଲେ, କଂଗ୍ରେସ ଥିଲେ, ସୁଭାଷ କୁମାର ଥିଲେ, ସେତେବେଳେ ଥିଲେ ଆପଣ ମୁଖପାତ୍ର ଥିଲେ, ବହୁତ ଭଲ କଥା କହୁଥିଲେ। ତାପରେ ବିଜେଡ଼ି ଆସିଲେ, ଯାହା ହଉ ଆପଣ ମେୟର ଭଲ, ଯାହା ଆମେ ଭାବିଲୁ ଗୋଟେ ବିଜେଡ଼ି ମେୟର ଆସିଲେ ଯେ ଆପଣ ଆମର ଗୋଟେ ଆମର ଭଲ କାମ କରିବେ। କିନ୍ତୁ କ'ଣ ଅସୁବିଧା କ'ଣ ବର୍ତ୍ତମାନ ଏ ମେୟର କ'ଣ ଆସି କାମ କ'ଣ ଆପଣ କରୁଛନ୍ତି?
ଦୀର୍ଘ ବର୍ଷ ଧରି ଦାରୁଠେଙ୍ଗ ଏବଂ ବିଏମ୍ସି ମଧ୍ୟରେ ଏ ଅଳିଆ ବିବାଦ ଲାଗି ରହିଛି। କିଛି ଦିନ ତଳେ ଅଳିଆ ଗାଡ଼ିରେ ଧକ୍କାରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଥିଲା। ଆଉ 20 ଦିନ ହେଲାଣି ଦାରୁଠେଙ୍ଗକୁ ଅଳିଆ ଯାଇପାରୁନାହିଁ।
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ତ ଏଠି ଅଳିଆ ପଡ଼ିବା କଥା ନୁହଁ। ଦ୍ୱିତୀୟ କଥା ହେଉଛି କାହିଁକିନା ଏଇଟା ଡମ୍ପିଂ ୟାର୍ଡ଼ ନୁହଁ। ଆଉ ବାର୍ଷିକ ବିଏମ୍ସିର ଯେଉଁ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଇଟା ବିନିଯୋଗ ହେଉଛି, ସେଟା କ'ଣ ପାଇଁ ବିନିଯୋଗ ହେଉଛି? ଆମର ତ ଏଠି ଅଳିଆ ପଡ଼ି ରହିଲା, ସଫା ହେଲାନି, ମଶା ତ ହେଲେ ସେଇଗୁଡ଼ା ଇଏ କରାଗଲାନି, ଡ୍ରେନ୍ରେ ତ ମଇଳା ଭାସିଲା, ଆମେମାନେ ତ ସବୁ ଭୋଗିଲୁ। ତାହେଲେ ଏଇ ଯେଉଁ ପଇସା ଆସୁଛି, ପଇସା ବି ସାଙ୍କସନ୍ ହେଉଛି, କ'ଣ ପାଇଁ, କ'ଣ କାମ ହେଉଛି? ଆମେ କ'ଣ ଆଜ୍ଞା ଆମ ଯିବା ଆସିବା ଚଲପଥରେ ଆମେ ଏରା ସବୁ ମଇଳା ଆବର୍ଜନା ଦେଖିବୁ ନା ଆମେ ଏଇଠି ରହିକି ରୋଗାକ୍ରାନ୍ତ ହେବୁ, ପୁଣି ସରକାରଙ୍କୁ ପୁଣି ପଇସା ପୋଷିବୁ? ତେଣୁକରି ଆଜ୍ଞା ଇଲେକ୍ସନ୍ ଥିଲା, ସେ ଅଲଗା କଥା ଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କର ଗୋଟେ ଚିନ୍ତାଧାରା ରହିବା କଥା, ସ୍ଥାନୀୟ କର୍ପୋରେଟର ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ଏଇ ଡମ୍ପିଂ ୟାର୍ଡ଼ ସେକ୍ସନଟାକ ବିଷୟରେ ଆଉ ଥରେ ଯୋଜନା କରିବା ଦରକାର। ଏ ଯେତେ ଜାଗାରେ ବି ପଡ଼ୁଛି ଡମ୍ପିଂ ହେଉଛି, ମହିଳା ଲୋକ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ୟାକୁ ଅନ୍ୟତ୍ର ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର। ଯେତେବେଳେ ଦାଠୁଙ୍ଗରେ ମଇଳା ପଡ଼ୁଛି ସେମାନେ ବି ପ୍ରଭାବିତ, ଆମର ଏଠି ମଇଳା ପଡ଼ିଲା ଆମେ ପ୍ରଭାବିତ। ତେଣୁକରି ସେମାନେ ଗୋଟେ ଅନ୍ୟତ୍ର ଯୋଜନା ଦେଖନ୍ତୁ, ଅନ୍ୟ ସ୍ଥାନ ଦେଖନ୍ତୁ ଯେଉଁଠିକି ଡମ୍ପିଂ ୟାର୍ଡ଼ କରିହେବ, ଆଉ ଯେଉଁଠି ମଇଳା ପକେଇକି ତାକୁ ପୁଣି ରିସାଇକ୍ଲିଂ କରିହେବ। କାହିଁକିନା ଏମିତି ପକେଇଦେଲେ ହେବନି, କାରଣ ତା ଦ୍ୱାରା ବି ସ୍ଥାନୀୟ ବାସିନ୍ଦାମାନେ ଅସୁବିଧା ଭୋଗ କରିବେ। ସେଥିପାଇଁ ଏଇ ଯେଉଁ ଆଲୋଚନା ଚାଲିଛି ଡମ୍ପିଂ ୟାର୍ଡ଼ ସେକ୍ସନ ପାଇଁ, ତାକୁ ଅନ୍ୟତ୍ର କରାଯାଉ। ଦାଟୁଙ୍ଗବାସୀ ଯଦି ଅସୁବିଧା ଭୋଗୁଛନ୍ତି ସେମାନଙ୍କର ଅଧିକାର ଅଛି କହିବା ପାଇଁ, ଆମେ ଅସୁବିଧା ଭୋଗୁଛୁ ଆମର ଅଧିକାର ଅଛି। ସେଥିପାଇଁ ତାର ଗୋଟେ ଅନ୍ୟ ବ୍ୟବସ୍ଥା କରାଯାଉ। ସେଥିପାଇଁ ବିଏମ୍ସି ବାଲା ଆଲୋଚନା କରନ୍ତୁ, 67ଟା କର୍ପୋରେଟର ଅଛନ୍ତି, ମେୟର ଅଛନ୍ତି, ସ୍ଥାନୀୟ ବିଧାୟକ 3-3ଟା ବିଧାୟକ ଅଛନ୍ତି। କ'ଣ ସାଧାରଣ ଆମର ଗୋଟେ ଭୁବନେଶ୍ୱର ଗୋଟେ ଭଳି ଛୋଟ ଜାଗାଟାକୁ ସେମାନେ ସୁରକ୍ଷିତ କରିପାରୁନାହାନ୍ତି? ମଇଳା ଅସନା ଏ ଯେଉଁ ହେଉଛି ସ୍ମାର୍ଟ ସିଟି ହିସାବରେ ଏହାକୁ ପରିଷ୍କାର କରିପାରୁନାହାନ୍ତି? ସେମାନଙ୍କର ଇଚ୍ଛା ଶକ୍ତି ଅଭାବ ଅଛି। ସେମାନେ ଭାବୁଛନ୍ତି କ'ଣ କି ହଁ ମଇଳା ପକେଇଦେଲେ କେଉଁ ଗୋଟେ ଆସିକି କିଏ ଗୋଟେ ଉଠେଇଦେବ, ଆଉ କେହି ତ କହିବାକୁ ନାହାନ୍ତି, କମ୍ପ୍ଲେନ୍ କରିବାକୁ କହିଲେ ବି ଯଦି ସ୍ଥାନୀୟ ବାସିନ୍ଦାମାନେ କହିବେ ତାଙ୍କୁ ବି ଡରେଇବାକୁ ଅଛନ୍ତି, ଲେବୁଲ ଲୋକ ଅଛନ୍ତି, ତାଙ୍କର ସ୍ଥାନୀୟ ଗୁଣ୍ଡାବାସୀମାନେ ଅଛନ୍ତି, ଧମକେଇବାକୁ ଅଛନ୍ତି। ତେଣୁ କାହାର ସ୍ୱର ଉଠି ପାରୁନି। ସାମୂହିକ ମାନେ ସମସ୍ତେ ମିଳିକି ମିଶିମିଶିକି ଏଇଟା ପାଇଁ ଆନ୍ଦୋଳନ କରିବା ଦରକାର। ଓ ଏଇଟା ଭୁବନେଶ୍ୱର ଆମ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ହିଁ ହେବା ଦରକାର। ଜନଗହଳି ପ୍ରତ୍ୟେକ ଜାଗା ସମ୍ପୂର୍ଣ୍ଣ ପରିଷ୍କାର ହେବା ଦରକାର। ମୋର ଜଣେ ସାନ ଭାଇ ଯେମିତି କହିଲେ ଇନ୍ଦୋରଟା ଗୋଟେ ବହୁତ ହି ପରିଷ୍କାର ଜାଗା ଅଛି, ଏଇଟା ବାସ୍ତବିକ ସତ କଥା। ଯଦି ଆମେ ସାନିଟି ଓ ହାଇଜିନିଟି ଦେଖିବା ତାହେଲେ ଆକ୍ଚୁଆଲି ଇନ୍ଦୋର ଗୋଟିଏ ଜାଗା ଯେଉଁଥିରେ କି ମଇଳା ପଡ଼ୁନି, ମଇଳା ପଡ଼ିଲେ ବି ତାର ଅଲଗା ବାଟ କରାଯାଉଛି। ଆମେ ଭୁବନେଶ୍ୱର ବାଲା ଆମେ କ'ଣ ଆମର ଏଇଟା ବେଶୀ ପରିଷ୍କାର ହେବା ତା ସ୍ମାର୍ଟ ସିଟି ନମ୍ବର 1 ଆମେ ତାଲିକାଭୁକ୍ତ ହେଇଥିଲୁ, କିନ୍ତୁ କାହାର ଇଚ୍ଛା ଶକ୍ତି ନାହିଁ, ସ୍ଥାନୀୟ ବିଧାୟକଙ୍କର ନାହିଁ, କର୍ପୋରେଟର ଭାଇମାନଙ୍କର ନାହିଁ, ମେୟରଙ୍କର ନାହିଁ, କି ଆମର ପ୍ରଶାସନରେ ବି ନାହିଁ। ଏତେ କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଯଥା ପୂର୍ବಂ ତଥା ପରଂ। ଆଗରୁ ଯେମିତି ମଇଳା ପଡ଼ୁଥିଲା ଏଇନା ସେମିତି ପଡ଼ୁଛି। ଆପଣ ଯଦି ଗୋଟେ କେଉଁ ଗଳି ଭିତରେ ପଶିବେ, ବର୍ଷା ହେଲା, ସେ ବର୍ଷାରେ ଆପଣ ଦେଖିବେ ଡ୍ରେନ୍ର ମୁକୁଳାରୁ ସେ ମଇଳା ବାହାରିବ, ଏ ଲୋକ ତାକୁ ଚାଲିକି ଯିବେ, ଏମିତି ତ ରୋଗ ବ୍ୟାପିବ ନା। ଯଦି ତାର ବ୍ୟବସ୍ଥା ନ କରାଯାଏ ତାହେଲେ ଏଇଟା ବହୁତ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ। ଲୋକମାନେ ବି ପରିବର୍ତ୍ତନ ହେଲେଣି, ଲୋକମାନେ ବି ଜାଣିସାରିଲେଣି କ'ଣ ଭୁଲ କ'ଣ ଠିକ୍। ସେଥିପାଇଁ ଆଗକୁ ପଦକ୍ଷେପ ନେବେ ନିଶ୍ଚିତ, ସାଧାରଣ ଜନତା ପଦକ୍ଷେପ ନେବେ। ଆଉ ଏଇ ଯେଉଁ ବର୍ତ୍ତମାନର ଯେଉଁ ସିଷ୍ଟମ୍ ଚାଲିଛି ୟା ବିରୁଦ୍ଧରେ ୟାର ପରିବର୍ତ୍ତନ ଆଣିବେ, ନିଶ୍ଚୟ ଭାବେ ପରିବର୍ତ୍ତନ ଆସିବ ଏଥିରେ।
ଦେଖନ୍ତୁ, ବିଏମ୍ସିର ଅର୍ଥ କ'ଣ? Bhubaneswar municipality corporation. Bhubaneswar ମ୍ୟୁନିସିପାଲିଟିର ଭଲ ପାଇଁ ବି ବିଏମ୍ସି ତିଆରି ହୋଇଥିଲା। ଗୋଟେ ସରକାର ଯିଏକି 22-23 ବର୍ଷ ହେଲାଣି ଶାସନ ଗାଦିରେ ରହି ଆସିଛନ୍ତି, ବିଏମ୍ସି ସୃଷ୍ଟି କରିବାର ତାଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ମୁଖ୍ୟ ଲକ୍ଷ୍ୟ ଥିଲା କି ରାଜଧାନୀକୁ କେମିତି ସୁନ୍ଦର କରିହେବ, ରାଜଧାନୀକୁ କେମିତି ପରିଷ୍କାର କରିହେବ, ରାଜଧାନୀର ଲୋକ କେମିତି ମୁଣ୍ଡ ଟେକିକି ଚାଲିବେ ଏବଂ ଏଇ ରାଜଧାନୀ କେମିତି ବିଶ୍ୱଭରରେ, କେବଳ ଭାରତବର୍ଷ ନୁହଁ, ବିଶ୍ୱଭରରେ ସମଗ୍ର ଏକ ନମ୍ବର ହେବ। କିନ୍ତୁ ଦୁଃଖର କଥା ଏଇଆ କି ଯେ ଆମେ ଆଜି ଯଦି ଦେଖିବା, ରାଜଧାନୀର ପ୍ରତି ରାସ୍ତାରେ, ପ୍ରତି ଗଳି କନ୍ଦିରେ ଅଳିଆ ପଡ଼ି ରହୁଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ବି କେତେ କୁଢ଼ କୁଢ଼ ଅଳିଆ ଗଦା ହେଇଛି, ରୋଡ଼ ସାଇଡ଼ରେ ଅଳିଆ ଗଦା ହେଇଛି, ପ୍ରତ୍ୟେକ ଜାଗାରେ ଅଳିଆ ଗଦା ହେଇ ରହୁଛି। ଯାହାଦ୍ୱାରା କ'ଣ ହେଉଛନ୍ତି, ମଶାଙ୍କର ବହୁତ ବଢ଼ୁଛି, ମଶାମାନେ ବହୁତ ବଢ଼ୁଛନ୍ତି, ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ତାଦ୍ୱାରା କେତେ ସବୁ ରୋଗ ସୃଷ୍ଟି ହେଉଛି। ରୋଗ ସୃଷ୍ଟି ଏଥିପାଇଁ ଦାୟୀ କିଏ?
ଏଥିପାଇଁ ସାଧାରଣ ଜନତା ଦାୟୀ ନା ଏଥିପାଇଁ ସରକାର ଦାୟୀ ନା ସରକାରଙ୍କର କର୍ତ୍ତୃପକ୍ଷ ଦାୟୀ? ଦେଖନ୍ତୁ, ଏବେ ମେୟର ଇଲେକ୍ସନ୍ ଯାଇଥିଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି କେବଳ ଇଲେକ୍ସନ୍ ପ୍ରଚାରରେ। ସେ ଯେକୌଣସି ଦଳ ହୁଅନ୍ତୁ, ସମସ୍ତେ ନିଜେ ନିଜେ ତାଙ୍କର ବକ୍ତବ୍ୟ ରଖିଥିଲେ କି ଦେଖନ୍ତୁ, ଆମେ ଭୁବନେଶ୍ୱରକୁ ଏକ ବିଶ୍ୱସ୍ତରୀୟ ମଡ଼େଲ ଦେଖିବା, ଭୁବନେଶ୍ୱରର ସ୍ମାର୍ଟ ସିଟି ନମ୍ବର 1, ଭୁବନେଶ୍ୱରରେ କିଛି ବି ଟିକିନିକି ହେବନି। କିନ୍ତୁ ଦେଖନ୍ତୁ, ଅସରାଏ ବର୍ଷାରେ ଭୁବନେଶ୍ୱର ରାଜରାସ୍ତାରେ ଯେଉଁ ଟାଇପ୍ର ପାଣି ଜମୁଛି, ଅସରାଏ ବସ୍ତାରେ ଯେମିତି ବସ୍ତି ଗଳି କନ୍ଦି, ଭୁବନେଶ୍ୱର ତ ବସ୍ତି ପୁରା ଭର୍ତ୍ତି ହେଇକି ଅଛି କହିବାକୁ ଗଲେ, କିନ୍ତୁ ଯେଉଁ ଟାଇପ୍ର ବର୍ଷା ହେଲେ ପାଣି ଜମୁଛି, ଏଇ ଅଳିଆ ଉଠାଯାଇ ପାରୁନାହିଁ। ଏହାଦ୍ୱାରା କ'ଣ ଭୁବନେଶ୍ୱରକୁ ଆମେ ପରିଷ୍କାର କରିବାକୁ ଗଲେ ଏଇଟା କ'ଣ ତାଙ୍କ ପଦକ୍ଷେପ? ଏଇସବୁ ପଦକ୍ଷେପ ସେ ନେଉଛନ୍ତି? ଖାଲି କଥାରେ କହିଲେ କାମରେ କରିକି ଦେଖାଉନାହାନ୍ତି। କଥା କମ୍ କାମରେ ଅଧିକା କରିକି ଦେଖେଇବୁ ଆମେ, ସେଇଆ ଯେଉଁ ବାଣୀ ଦେଉଛନ୍ତି, ସେ ବିଜୁ ଜନତା ଦଳ ହୁଅନ୍ତୁ କି ତାଙ୍କର କର୍ମକର୍ତ୍ତାମାନେ ହୁଅନ୍ତୁ କି ସ୍ୱୟଂ ତାଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ କଥା କମ୍ କାମ ଅଧିକା। ଆମର କାମ କାହିଁ? ଏ କାମ ସିନା ରାଜଧାନୀବାସୀ ଦେଖିଲେ ହେଲା। ଦାରୁଠେଙ୍ଗବାସୀଙ୍କୁ ତ ମୁଁ ଏତିକି ଅନୁରୋଧ କରିବି କି ଆପଣ ନିଜର ସ୍ୱାସ୍ଥ୍ୟକୁ ଫାଷ୍ଟ ଜଗିକି କିଛି ଡିସିସନ୍ ନିଅନ୍ତୁ।
ମନ୍ତ୍ରୀ ଏବଂ କର୍ପୋରେଟର ମେୟର ଅଛନ୍ତି କାହିଁକି? ବିଏମସିର ମଇଳା କେଉଁଠି ପଡ଼ିଲା ବା କେଉଁଠି ସୁବିଧା ଅସୁବିଧା ହେଲା, ତାଙ୍କ ପାଇଁ ସିଏ ଅଛନ୍ତି। ଆମର ଦାରୁଠେଙ୍ଗର କ'ଣ ହେଲା ଆମର ସେଥିରେ ମତଲବ ନାହିଁ। ଆମ ଏରିଆରୁ, ଆମ ୱାର୍ଡ଼ରୁ କେମିତି ଆମର ମଇଳା ଏଠୁ ଉଠିବ, ଲୋକଙ୍କ ଅସୁବିଧାର ସମ୍ମୁଖୀନ ଯେଉଁ ହେଉଛନ୍ତି, ଏଠି ମଶା ହେଉଛନ୍ତି, ତାହା କେମିତି ବନ୍ଦ ହେବ, ସେଇଟା ଆମର ରହିବ। ଏବଂ ଆମେ 2 ଦିନ 3 ଦିନ ତଳେ ବିଏମସି କମିଶନରକୁ ଜଣାଇଥିଲୁ, ଯଦି ବିଏମସି କମିଶନର ଆ ଉପରେ ପଦକ୍ଷେପ ନ ନେଲେ ଆମେ ମନ୍ତ୍ରୀଙ୍କ ଘରେ, ବିଏମସି କମିଶନରଙ୍କ ଘରେ, ମେୟର ମ୍ୟାଡ଼ାମଙ୍କ ଘରେ ଅଳିଆ ନେଇକି ପକାଉ। ଯେମିତି ମେୟର ମ୍ୟାଡ଼ାମ କହୁଛନ୍ତି ଅଳିଆ ନ ଉଠିଲେ ଆମେ ଘରେ ଅଳିଆ ଭର୍ତ୍ତି କରିଦେବୁ, ଆମେ ବି ମେୟର ମ୍ୟାଡ଼ାମକୁ କହୁଛୁ ଯଦି ଆମ ୱାର୍ଡ଼ରୁ ରାସ୍ତାରୁ ଅଳିଆ ନ ଉଠେଇବେ ଆମେ ନେଇକି ଆପଣଙ୍କ ଘର ଆଗରେ ରଖିବୁ, ତାର ଜବାବ ଆପଣ ଦେବେ କି? କାହିଁକି ମଇଳା ଉଠୁନି ସେଇଟା ଆପଣ ଚିନ୍ତା କରିବେ। ଆମେ ଦାରୁଠେଙ୍ଗର କ'ଣ ହେଲା ଆମେ ଚାହୁଁନୁ। ଆମ ୱାର୍ଡ଼ରୁ ମଇଳା ଯିବା ଦରକାର, ମଶା ନ ହେବା ଦରକାର, ଲୋକ ନ ଭୋଗିବା ଦରକାର।
ଗଳିକନ୍ଦି ରାସ୍ତାରେ ଏଇଟା ଲୋକଙ୍କର ଯିବା ଆସିବା ରାସ୍ତା। ଏଇଟା ଯଦି ଏଇ ରାସ୍ତାରେ ଅଳିଆ ପକାଇବେ, ତାହେଲେ ଲୋକ ଯିବା ଆସିବାର ଏକରେ କରିପାରିବେନି, ଦୁଇରେ ଯେଉଁ ପଚାସଢ଼ା ଗନ୍ଧ ଦୁର୍ଗନ୍ଧ ବାହାରୁଛି ଏବଂ ଅଳିଆ ରହିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୃଷ୍ଟି ହେବେ। ଏ ରୋଗ ଜୀବାଣୁ ସୃଷ୍ଟି ହେଲେ ସେମାନେ ବାୟୁମଣ୍ଡଳରେ ଉଡ଼ିବେ, ବାୟୁମଣ୍ଡଳରେ ଉଡ଼ିଲେ ଯିବେ କୁଆଡ଼େ? ଏଇ ଯେଉଁ ଚାରିପାର୍ଶ୍ୱରେ ଯେଉଁ ଲୋକ, ଯେଉଁ ପଡ଼ା ଗୁଡ଼ା ସବୁ ଅଛନ୍ତି, ଘର ଦ୍ୱାର ଅଛି, ସେମାନଙ୍କୁ ହିଁ ରୋଗ ବ୍ୟାପିବ। ରୋଗ ହେଲା ମାନେ ଲୋକ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେବେ। ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ଗୋଟେ ସମାଧାନ କରିକି ଏ ଅଳିଆଟାକୁ ହଟେଇବା ନିହାତି ଦରକାର।
ଆମେ ଏଠି ସାଧାରଣ ଲୋକ ଠିଆ ହେଇଛୁ, ଅଳିଆଟା ଉଠିବାର ଉଠୁନି ଏକରେ, ଦୁଇରେ ଅଳିଆଟା ଯଦି କ୍ଲିଅର୍ ହୁଅନ୍ତା। ଆମେ ଜରି ୟୁଜ୍ କରୁଥିଲୁ, ଜରି ୟୁଜ୍ କରିବା ଦ୍ୱାରା ଆମେ କପଡ଼ା ବ୍ୟାଗ୍ ୟୁଜ୍ କଲୁ, ଅଳିଆଟା ଉଠୁନି। ଅଳିଆ ନ ଉଠିବାରୁ ମାଛି ମଶା ଜୀବଜନ୍ତୁ ଅପରିଷ୍କାର ହେଉଛି, ପରିବେଶ ଅପରିଷ୍କାର ହେଉଛି। ତା ପାଇଁ କ'ଣ ମେୟର ବିଏମସି କ'ଣ ନେବ, ସୁରକ୍ଷିତ କ'ଣ ନେବେ?
ଦେଖିବାକୁ ବାକି ରହିଲା ଏ ବିବାଦର ସମାଧାନ କେବେ ହେଉଛି ଆଉ ଏ ଅଳିଆରୁ ରାଜଧାନୀବାସୀ କେବେ ମୁକ୍ତି ପାଉଛନ୍ତି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ନମସ୍କାର।